ପଶ୍ଚିମବଙ୍ଗ ମୁହାଁ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଉତ୍ତର ପୂର୍ବ ଦିଗରେ ଗତି କରି 24 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାପରେ ମଧ୍ୟ ସେହି ସମାନ ଦିଗ ଅର୍ଥାତ୍ ଉତ୍ତର ପୂର୍ବ ଦିଗରେ ଗତି କରିବ। 25 ତାରିଖ ସନ୍ଧ୍ୟା ସୁଦ୍ଧା ଉତ୍ତର ପୂର୍ବ ସଂଲଗ୍ନ ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ରହିବ। ତେଣୁ 23 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଅବପାତର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଆଇଏମ୍ଡି ସ୍ପଷ୍ଟ କରିଛି। ତଥାପି ଏହାର ପ୍ରଭାବରେ 25 ଏବଂ 26 ତାରିଖରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହି ଦୁଇ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ବିଭିନ୍ନ ମଡେଲ ଅବପାତର ଗତିପଥ ନେଇ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଇସିଏମ୍ଡବ୍ଲ୍ୟୁଏଫ୍, ଜିଏଫ୍ଏସ୍ ଏବଂ ଆଇକନ୍ ମଡେଲ କହୁଛି କି 24ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବା ପରେ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 26 ସକାଳୁ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ଯେତେବେଳେ ବର୍ତ୍ତମାନ ସମୟରେ ଦେଖିବା କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଉତ୍ତର ପୂର୍ବ ଦିଗରେ ଗତି କରି 24 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ, ତ ବର୍ତ୍ତମାନ କ'ଣ ଆସୁଛି? ଯଦିଓ ଆଇଏମ୍ଡି ପକ୍ଷରୁ କୁହାଯାଇଛି କି ଓଡ଼ିଶା ଉପରେ ସ୍ପଷ୍ଟ ଭାବରେ ପ୍ରଭାବ ପଡ଼ିବ ନାହିଁ, ତଥାପି ନିଶ୍ଚିତ ଭାବରେ ବିଭିନ୍ନ ମଡେଲ କିନ୍ତୁ କହୁଛନ୍ତି ଓଡ଼ିଶା ଉପରେ ପ୍ରଭାବ ପଡ଼ିବ। ତ ବର୍ତ୍ତମାନ ଆକଳନ କ'ଣ କରାଯାଉଛି?
ଦେଖନ୍ତୁ, ଆମେ ଯଦି କହିବା ଯେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆସନ୍ତାକାଲି ସକାଳେ ଆମେ ଯଦି କହିବା କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ ଏବଂ ଅବପାତରେ ରୂପ ନେବ ଏବଂ ସେଇ ସମାନ ଦିଗ ଅର୍ଥାତ୍ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ସେପଟେ ଆଇଏମଡି ମଧ୍ୟ ସୂଚନା ଦେଇଛି ଯେ ଅବପାତର କୌଣସି ସିଧାସଳଖ ପ୍ରଭାବ ରାଜ୍ୟ ଉପରେ ପଡିବ ନାହିଁ। ଯଦିଓ 23 ତାରିଖରୁ ସମୁଦ୍ର ଅଶାନ୍ତ ରହୁଛି, ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି, ତାହା ସମସ୍ତଙ୍କ ପାଇଁ କୁହାଯାଇଛି। ଅନ୍ୟପଟେ 24 ଆମେ ଦେଖିବା 25 ଏବଂ 26 ତାରିଖରେ ଉତ୍ତର ଓଡ଼ିଶାରେ ସ୍ଥାନରେ ବର୍ଷା ହେବ। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଅଧିକ ବର୍ଷା ହେବ ବୋଲି କୁହାଯାଇଛି। କାରଣ ଯେଉଁ ଲଘୁ ଅବପାତ କ୍ଷେତ୍ରଟି ରହୁଛି ତାହା ଯେତେବେଳେ ସାମାନ୍ୟ ଦିଗ ପରିବର୍ତ୍ତନ କରି ଉତ୍ତର ପୂର୍ବ ସଂଲଗ୍ନ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଏହା ପଶ୍ଚିମବଙ୍ଗ ଯେତେବେଳେ ଯାଉଛି ଉତ୍ତର ଓଡ଼ିଶାରେ କିଛିଟା ହାଲୁକା ବର୍ଷା ହୋଇପାରେ, କିନ୍ତୁ କୌଣସି ପ୍ରକାର ଅଧିକ ପ୍ରଭାବ ପଡିବ ନାହିଁ ବୋଲି ଆଇଏମଡି ପକ୍ଷରୁ କୁହାଯାଇଛି। ଆଇଏମଡି ଡିଜି ମଧ୍ୟ ସିଧାସଳଖ କହିଛନ୍ତି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ଆମେ ଯଦି ଦେଖିବା ଏହାର ପ୍ରଭାବ ଅଧିକ ପଡିବ, କିନ୍ତୁ ଉତ୍ତର ଓଡ଼ିଶାରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଯାହା କହିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ମଡେଲ କଥା ଯଦି ଆମେ କହୁଛେ, ମଡେଲ ମଧ୍ୟ ପ୍ରତିଦିନ ଭ୍ୟାରି କରୁଛି, ଅର୍ଥାତ୍ ମଡେଲ ମଧ୍ୟ ପ୍ରତିଦିନ ପରିବର୍ତ୍ତନ ହଉଛି। ସଠିକ ତଥ୍ୟ ଏପର୍ଯ୍ୟନ୍ତ ମଧ୍ୟ ମିଳିପାରି ନାହିଁ, କିନ୍ତୁ ଆମେ ଯଦି ମୋଟାମୋଟି କହିବା ଓଡ଼ିଶାକୁ କୌଣସି ପ୍ରକାର ଅବପାତର ପ୍ରଭାବ ମାନେ ଆମେ କହିବା ଭୟ ନାହିଁ ବା ବଡ ବର୍ଷାର କୌଣସି ସେଭଳି ଆଶଙ୍କା କରାଯାଇପାରେ ନାହିଁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ବିଭିନ୍ନ ମଡେଲ ଆକୁ ନେଇକି ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କିନ୍ତୁ ଦେଖିବା କି ଆମକୁ ନିରୁପମା କୁହାଯାଇପାରିବ କି ଆଇଏମ୍ଡି ବର୍ତ୍ତମାନ ସମୟରେ କ'ଣ ସ୍ପଷ୍ଟ କରୁଛି ତାପରେ ନଜର ରଖାଯିବ। ଯଦିଓ ବିଭିନ୍ନ ବିଦେଶୀ ମଡେଲ କହିଛନ୍ତି ପଶ୍ଚିମବଙ୍ଗରେ ପ୍ରଭାବ ପଡ଼ିବ, କିନ୍ତୁ ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିପାରେ ପଶ୍ଚିମବଙ୍ଗ ଆଡ଼କୁ ଯେତେବେଳେ ଅବପାତ ମୁହାଁଇବ। କିନ୍ତୁ ଆଇଏମ୍ଡି ପକ୍ଷରୁ କ'ଣ ଆସୁଛି ତାକୁ ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ବର୍ଷାର ନିଶ୍ଚିତ ଭାବରେ କେତେ ହେବ ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, କୌଣସି ସିଷ୍ଟମ ଆସିଲେ ତ ନିଶ୍ଚିନ୍ତ ଭାବରେ ପ୍ରାକ୍ ମୌସୁମୀ ଋତୁରେ ଏହା ଉପରେ ନଜର ରଖିଥାଏ ଆଇଏମଡି। ଆଇଏମଡି ମଧ୍ୟ ନଜର ରଖିଛି ଏବଂ ଯୋଉ କଥା ସମସ୍ତେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ କରୁଛି, ଆଇଏମଡି ମଧ୍ୟ ସ୍ପଷ୍ଟ କରିଛି ଯେ ଓଡ଼ିଶା ଉପରେ ପ୍ରଭାବ ନାହିଁ। ବର୍ଷା ଯଦି ଆମେ କହିବା ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ମୟୂରଭଞ୍ଜ କଥା କହିବା, ଯାଜପୁର, ଭଦ୍ରକ, ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଭଳି ଯୋଉ ଉପକୂଳ ଓଡ଼ିଶା ଗୁଡ଼ିକ ରହିଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଏହି ସବୁ ଜିଲ୍ଲା ଗୁଡ଼ିକରେ ହାଲୁକା ବର୍ଷା ହେବାର ସମ୍ଭାବନା ଜାରି କରିଛି। ପାଗ ସାମାନ୍ୟ କୋହଲା ରହିପାରେ 25 ଓ 26, କିନ୍ତୁ ସେଭଳି ବିଶେଷ ବର୍ଷା ବା ବଡ ବର୍ଷା ପବନର କୌଣସି ଆଶଙ୍କା ନାହିଁ।
ବିଶେଷ ବଡ଼ ବର୍ଷା ନାହିଁ, କିନ୍ତୁ ଝଡ଼ର ପ୍ରଭାବକୁ ନେଇ ବିଭିନ୍ନ ବିଦେଶୀ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ନିରୁପମା, ଆପଣ ଖବର ଉପରେ ନଜର ରଖନ୍ତୁ।